ଆସିଲା ସବୁଠାରୁ ବଡ଼ ଖବର, ଚୋରି ପୁଣି ସିନା ଚୋରି। ହଁ ଦର୍ଶକ ବନ୍ଧୁ, ସହିବାର ଗୋଟିଏ ସୀମା ଥାଏ। ଯେତେବେଳେ ସୀମା ପାର ହୋଇଯାଏ, ସେତେବେଳେ ସେ ଆସି ସାମ୍ବାଦିକଙ୍କ ପାଖରେ ମତ ରଖନ୍ତି। ସେ ଜାଗା କିଣିଛନ୍ତି, ଜାଗାର କାଗଜପତ୍ର ବି ଅଛି, କିନ୍ତୁ ଜାଗା ଛାଡ଼ୁନାହାନ୍ତି ଜଣେ ମହିଳା। ସେ ମହିଳାଙ୍କ ନାମ ସୋଲେହା ବିବି। ମହିଳା ଜଣଙ୍କ ନିଜେ ଜାଗା ବିକିବା ପରେ କହୁଛନ୍ତି, ମୋତେ ପୁଣି ଜାଗା ବିକିଦିଅ, ନହେଲେ ଭଲ ହେବ ନାହିଁ। ପୁଣି ଏମିତି ଏକ ମହିଳାଙ୍କ ନାଁ କହିଲେ ଆପଣ ପାଦ ଟଳମଳ ହୋଇଯିବ। ତାଙ୍କର କହିବା ଅନୁଯାୟୀ ତାଙ୍କ ଉପରେ ଲାଲିଅପାର ହାତ ଅଛି। ଏମିତି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଜମି ମାଲିକ। Bureau report, Odisha 24 news.
Aman Kadri husband. ମୁଁ ଏ ପଛରେ ଯେଉଁ ଜାଗା ଅଛି, 3 ବର୍ଷ ହେଲା ଆମେ ନେଇଛନ୍ତି କିଣି। ସେ କିନ୍ତୁ ଆମକୁ ଦଖଲ କରିବାକୁ ଦେଉନାହାନ୍ତି। ସ୍ୱାଲେ ହବିବି, ଯାହା କତି ଆମେ କିଣିକି ନେଇଛନ୍ତି, ସେ ଏଠି ଦୋକାନୀ ବାଲା ସବୁ ବସେଇଥିଲେ, ସେ ଆମକୁ ଯିବାକୁ ଦେଉନାହାନ୍ତି। ଗଭର୍ଣ୍ଣମେଣ୍ଟ ଯେତେବେଳେ ଭାଙ୍ଗିଲେ ଆମେ ବହୁତ ଖୁସି ଅଛନ୍ତି। ଆଉ ଏବେ ସେ ଟିଣ ପଛରେ ଘେରି ଦେଇଛନ୍ତି, ଆମେ ଯେମିତି ଯାଇପାରିବାନି ଜମି।
ଆପଣ ସୁହେଲା ବିବିଙ୍କ ପାଖରୁ ଜାଗାଟିଏ କିଣିଥିଲେ?
ଆଜ୍ଞା।
କିନ୍ତୁ ଆପଣଙ୍କୁ ଛାଡୁନାହାନ୍ତି।
ଆଜ୍ଞା।
ବିଶେଷ କାରଣ କ'ଣ ଅଛି?
ସେ ମାନେ ତାଙ୍କର ମାନେ ଇଏ କହୁଛନ୍ତି କି ଆମକୁ ମାନେ ସେ ଜାଗାଟା ରିଟର୍ନ କରିଦିଅ ଆମକୁ।
କିନ୍ତୁ ଆପଣ ପ୍ରକୃତରେ ଜାଗା କିଣିଛନ୍ତି?
ଆଜ୍ଞା।
ଏବେ କହୁଛନ୍ତି ଆପଣ ଜାଗା ରିଟର୍ନ କରନ୍ତୁ।
ଆଜ୍ଞା।
ଯଦି ନ କରନ୍ତି?
ନା କରନ୍ତି, ସେ ମାନେ ପାର୍ଟି ପଲିଟିକ୍ସ କରୁଛନ୍ତି।
ତାଙ୍କ ପଛ ପତ୍ର, ତାଙ୍କ ଛତ୍ର ଛାୟା ତଳେ କିଏ ଅଛନ୍ତି?
ଲାଲି ଆପା ଅଛନ୍ତି। ଆମକୁ ଧମକଉଛନ୍ତି କି ମୋତେ ଜେଲ୍ ପଠେଇଦେବେ ମିଛ କେସ୍ରେ କରିକି, ଏଇସବୁ କହୁଛନ୍ତି।
କିଏ କହୁଛନ୍ତି?
ସବୁ ଲାଲି ଆପା।
ଲାଲି ମଣ୍ଡପ, ଲାଲି ଆପା। ମୋ ନାଁ ଆସମା ବିବି। ମୋ ଘର ଛଡ଼ାକମଲା ପଠାନ ସେଇ ମୋ ଶ୍ୱଶୁର ଘର। ଅମନ କାଦରୀ ମୋ ଝିଅ, ମୋ ସୈୟଦ ମୁଜଫର ମୋର ଜୁଇଁ। ଆଉ ସେ ଯେଉଁ ସ୍ୱାଲେ ବିବି ପାଖରୁ ଜମି 3 ବର୍ଷ ହେଲା, 2024, 2022ରେ ନେଇଛୁ, 2022ରେ ନେଇଛୁ। ତାର ଥୋଡ଼ା କର୍ଜା ମର୍ଜା ଥିଲା। ସେ କ'ଣ କହିଲା କି ମୋର କର୍ଜା ଅଛି, ତୁ 2024ରେ ମୋର ଯେଉଁ ଦୋକାନୀ ଯେଉଁ ଅମୁ ଅଛି, ହୋଟେଲ ବାଲା ଅମୁ ପାଖରେ ମୁଁ ପଇସା ନେଇଛି, ତାର ସରିଯିବ, ତା ପଇସା ସରିଯିବ 2024ରେ। 2025ରେ ତୁ ଆସିକି ଘର ବାଗେଇବୁ। 2025ରେ ବାସ୍ ଘର ବାଗେଇବା ଯାଇଛୁ, ସେଠି ତୁ ଆମର ମାର ପିଢ଼ି, ଥାନା, ପୁଲିସ ଏମିତି ଏମିତି କରୁଛି, କୋର୍ଟ କଚେରୀ, ମିଛ କେସରେ କରୁଛନ୍ତି। ଆଉ ମୋର ଶୁଣ, ମୋର ଗୋଟେ ଦୋକାନ ଥିଲା, ମୋ ସ୍ୱାମୀର ଟେଲର ଦୋକାନ ଥିଲା। ସାଲେ ବିବି ସାମ୍ନାରେ ଫାଷ୍ଟ ଏଠି ଦୋକାନ କରିଥିଲା ମୋ ସ୍ୱାମୀ। ସ୍ୱାମୀ ଦୋକାନ ଥିଲା ତାର। ସାଲେ ବିବିର ସ୍ୱାମୀ ଅଛି, ମୋ ମାନେ ସ୍ୱାମୀକୁ ଗାଳି ଦେଲା, ତା ମା ଭଉଣୀ କରି ଗାଳି ଦେଇକି ମୋ ସ୍ୱାମୀ କହିଲା, ତୋତେ ମର୍ଡ଼ର କରିଦେବି, ତୋ ଝିଅକୁ, ତୋ ଜୁଇଁକୁ, ତୋ ମାନେ ମର୍ଡ଼ର କରିଦେବି, ବମ୍ ଉଡ଼େଇ ଦେମି କରିକି ଏମିତି ଧମକେଇଲା। ମୁଁ ଭାବିଲି ତାଙ୍କ ପଛ ଜାଗା ଅଛି ସାମ୍ନାରେ।
ସେ ଯୋଉ ଧମକେଇଲା ଆପଣଙ୍କୁ, ମୋବାଇଲରେ ଧମକେଇଲା ନା କୋଉଟାରେ ଧମକେଇଲେ?
ହଁ?
ମୋବାଇଲରେ ଧମକେଇଲା ନା ସାମ୍ନା?
ସାମ୍ନାରେ ମୋ ସ୍ୱାମୀ ଟେଲର କାମ କରୁଛନ୍ତି। ସେ ଜାହାଙ୍ଗୀର ଯେ ଅଛନ୍ତି, ସାଲେ ବିବିର ସ୍ୱାମୀ, ସେ କଲିକତାର ବଙ୍ଗାଳୀ। ସେ ଆସିକି ମୋ ସ୍ୱାମୀକୁ ଧମକେଇଲା, ତୁ ଏଇଠିକି ଯା, ତୁ ଏଇଠିକୁ ଯା, ଏଟା ଛାଡ଼ ଆଉ ଜମିକୁ ତ ଦେ।
ସିଏ ଏଠିକା ବାସିନ୍ଦା ନୁହନ୍ତି?
ବାସିନ୍ଦା, ସେ ଜମି କିଣି ରହିଛି, ସେ ଏଠିକାର, ସେ ବି ବାହାର।
ସେ କୋଉଠିକାର?
ହଁ।
କୋଉଠି ତାଙ୍କ ଘର?
ସେ ଏଇ ଘର, ସେଇ ପଛରେ ଘର।
ନା, ତାଙ୍କ ଘର, ପ୍ରକୃତ ଘର କୋଉଠି?
ପ୍ରକୃତିରେ ସେ କଲିକତାର। ସେ ଆସିକି ଆମ ଶାଶୁ ଘରେ ସେ ରହିକି, ଏଇଠି ଘର ଭଡ଼ା ଘରେ ରହିଲାନି, ସେ ଘର ଜୁଇଁ ହେଇକି ରହିକି ମୋ ସ୍ୱାମୀ ଫାମୀ ସବୁ ସମସ୍ତେ ଜମି ଦେଇକି ତାକୁ ରଖିଛନ୍ତି।
ଏବେ ଆପଣ ଚାହୁଁଛନ୍ତି କ'ଣ?
ଏବେ ଚାହୁଁଛି ମୋ ଜାଗା ମୁଁ ଝିଅକୁ, ଝିଅର ଜାଗା ଅଛି, ଝିଅ ନେଇକି ସେ ଘର ବାଗେଇକି ରହିବ। ଆଉ ମାନେ ସେ ଭଡ଼ା ଘରେ ଅଛି, 3,500 4,000 କରି ଭଡ଼ା ଦଉଛି। ଏତେ ପଇସା କୋଉଠି ଆଣିବ ମୋ ଝିଅ?
ମୋ ନାଁ ଅମନ କାଦରୀ। ମୋର ଘର ହେଉଛି ଛଡ଼ାକମଲ ପଠାନ ସାହି। ମୁଁ ଏ ପଛରେ ଯେଉଁ ଜାଗା ଅଛି, ମୁଁ 3 ବର୍ଷ ହେଇଗଲାଣି କିଣିକି ନେଇଛି। ମୋ ଜାଗା ଫ୍ରଣ୍ଟରେ ଦୋକାନୀମାନେ ସବୁ ଦୋକାନ କରିକି ବସୁଥିଲେ। ସେମାନେ ମୋ ଜାଗାକୁ ଦଖଲ କରିବାକୁ ଦେଉନଥିଲେ। ଏବେ ଯେବେ ସରକାର ପ୍ରଶାସନ ତରଫରୁ ଜବରଦଖଲ ଉଚ୍ଛେଦ ହେଇଛି, ଏଠି ମୁଁ ବହୁତ ଖୁସି ଅଛି। ତାପରେ ମୁଁ ଜାଗାକୁ ଯିବା ପାଇଁ ଯଦି ଚେଷ୍ଟା କରୁଛି, ସେମାନେ ପୁରା ଟିଣ ଫିଣ ଲଗେଇକି ପୋତି ଦେଇକି ଯେ ଭାବରେ ମୋ ଜାଗାକୁ ଦେଇପାରିବେ। ସେ ସ୍ୱାଲେହା ବିବି ଆଉ ତା ସାଙ୍ଗରେ ଅଛି ଲାଲି। ଲାଲି ମୋତେ ବହୁତ ଧମକାଉଛି, ଯଦି ତମେ ଜାଗାକୁ ଗୋଡ଼ ବି ଦେଲେ ମୁଁ ଗୋଡ଼ ଭାଙ୍ଗିଦେବି। ସିଏ ହେଉଛନ୍ତି ମୋ ସ୍ୱାମୀ, ତାଙ୍କୁ ମୁଁ ମିଛ କେସ୍ରେ ଜେଲ୍ ପଠେଇଦେବି। ମୋ ହାତରେ ବହୁତ ପୋଲିସ ମୋଲିସ ସବୁ ଅଛନ୍ତି। ମୁଁ ଭଡ଼ା ଘରେ ରହୁଛି।
ଦୀର୍ଘ କେତେ ଦିନ ହେଲା ଏଇଭଳି ଭାବରେ ଚାଲିଥିଲା କାର୍ଯ୍ୟକ୍ରମ?
3 ବର୍ଷ ହେଇଗଲା।
ଆପଣ ଚାହୁଁଛନ୍ତି କ'ଣ?
ମୁଁ ଚାହୁଁଛି ମୋ ଜାଗାକୁ ମୁଁ ଦଖଲ କରିକି ଘର କରିବାକୁ ମୁଁ ଚାହୁଁଛି।
ଗୋଟିଏ ଛୁଆ ଅଛି, 3 ବର୍ଷର ଛୁଆ, 5 ବର୍ଷର।
ଏଇ ଜାଗାଟାକୁ ଜବରଦଖଲ କରି ରଖିଥିଲା କିଏ?
ସେ ଜୋଲି ସଲିହା ବିବି।
ଆପଣ ଚାହୁଁଛନ୍ତି କ'ଣ?
ମୋ ଜାଗାଟା ଜବରଦଖଲ ଉଚ୍ଛେଦ ହେଇଗଲା ସାମ୍ନାର ଏବଂ ମୁଁ ଜାଗାକୁ ଯିବାକୁ ଚାହୁଁଛି। ସେମାନେ ସେଥିରେ ବି ଟିଣା ଫିଣା ଲଗେଇଛନ୍ତି।
ପ୍ରଶାସନ ଯୋଉ ଜବରଦଖଲ ଉଚ୍ଛେଦ କଲା, ଆପଣ ସେଥିରେ ଖୁସି ନା ଦୁଃଖୀ?
ବହୁତ ଖୁସି ଅଛି। ମୋ ସାମ୍ନାଟା କ୍ଲିୟର ହେଇଗଲା, ମୁଁ ବହୁତ ଖୁସି ଅଛି।
ସରକାରଙ୍କୁ କ'ଣ ଅନୁରୋଧ କରିବେ?
ସରକାରଙ୍କୁ ଅନୁରୋଧ ଅଛି କି ମୋ ଜାଗା ଯୋଉ ସେମାନେ କ୍ୟାପଚର କରିକି କରିଛନ୍ତି, ସେଇଟା ମୋର କ୍ଲିୟର ହଉ। ମୁଁ ମୋ ଜାଗାରେ ଯାଇକି ମୁଁ ଘର କରିବି। ମୁଁ ଭଡ଼ା ଘରେ ରହୁଛି, ମୁଁ ନିଜ ଘରେ ରହିବାକୁ ମୁଁ ଚାହୁଁଛି।
ଧନ୍ୟବାଦ।